ମିଶନ ସୁକାନ୍ତି, ଚିକିତ୍ସା ପାଇଁ ଅର୍ଥ ବାଧକ। ମୁଁ ବଞ୍ଚିବାକୁ ଚାହୁଁଛି, ସରକାର ମୋତେ ସାହାଯ୍ୟ କର।
ସରକାର ଆଗରେ ସାହାଯ୍ୟ କଲେ ମୁଁ ଆଉ ଟିକେ ନାଙ୍କୁ ମେଡ଼ିସିନ ଖାଇକି ଯେତେ ଦିନ ବଞ୍ଚିପାରିବି।
କର୍କଟ ରୋଗର ଯନ୍ତ୍ରଣାରେ ଛଟପଟ ଅସହାୟ ସୁକାନ୍ତି। ପ୍ରଶାସନ ଏବଂ ସରକାରକୁ ସହାୟତା ପାଇଁ ଆକୁଳ ନିବେଦନ। ସତରେ ଆଜିକାଲି ଦୁନିଆରେ ଅର୍ଥ ହେଉଛି ସବୁକିଛି। ଅର୍ଥ ନଥିଲେ ବି ମଣିଷ ନିଜ ଲୋକଙ୍କୁ ପଛରେ ପକାଇଦିଏ। ସେଇ ଅର୍ଥ ବି ଜଣେ ଅସହାୟ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଦିଏ। ଆଉ ଏଇ ଅର୍ଥ ଅଭାବରୁ ଚିକିତ୍ସା ନ କରିପାରି ବିଛଣାରେ ପଡ଼ିବାକୁ ପଡ଼େ। କାରଣ ଜୀବନର ମାନ ହେଉଛି ସଂଘର୍ଷ, ଯେମିତି ଏବେ ସଂଘର୍ଷ କରୁଛନ୍ତି ସୁକାନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ପାଟଣାସାହି ନିବାସୀ ସୁକାନ୍ତି ନାହକ ଦୀର୍ଘବର୍ଷ ହେବ କର୍କଟ ରୋଗରେ ପୀଡ଼ିତ। ପ୍ରାରମ୍ଭରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା। ବେସରକାରୀ କ୍ଲିନିକରେ ଡାକ୍ତରଙ୍କ ଅବହେଳା ଯୋଗୁଁ ପରିସ୍ରା ଶିର କଟିଯିବା ପରେ ତାଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲକୁ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ରୋଗ କମିବା ପ୍ରତିବଦଳରେ ବଢ଼ିବାକୁ ଲାଗିଲା। 3 ବର୍ଷ ପୂର୍ବରୁ ଦୁର୍ଘଟଣାରେ 18 ବର୍ଷ ଯବାନ ପୁଅକୁ ସୁକାନ୍ତି ହରାଇ ବସିଛନ୍ତି। ଯାହା ଅର୍ଥ ଥିଲା ଚିକିତ୍ସା ଏବଂ ମେଡିସିନରେ ଖର୍ଚ୍ଚ ହୋଇଯିବା ପରେ ସାହି ଯୁବକ ଏବଂ ସାହି ପଡ଼ିଶା ଲୋକଙ୍କ ସହାୟତାରେ ଦିନକୁ ଦୁଇ ଓଳି ଖାଇବାକୁ ମିଳୁଛି। ଚିକିତ୍ସା ଏବଂ ମେଡିସିନ ଯାଇ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ କୌଣସି ପ୍ରକାରର ପ୍ରଶାସନିକ କିମ୍ବା ସରକାରୀ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ସୁକାନ୍ତିକୁ ମିଳିପାରିନାହିଁ। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ସୁକାନ୍ତି।
ସାର୍, ମୋର ଏମିତି କ'ଣ ପାଇଁ ହେଉଛି ନା, ତୁମର ଟିକେ ନାକୁ ଫ୍ଲଟ୍ ରହିଯାଇଛି, ଆଉ କଟକ ମେଡ଼ିକାଲ ଯାଅ। ସେଠୁ ମୁଁ କଟକ ମେଡ଼ିକାଲ ପଠେଇଲେ। କଟକ ମେଡ଼ିକାଲରେ ସେଠୁ ଦେଖିଲେ ଯେ ପରିସ୍ରା ଘରେ କଣା, ମାନେ କାଟି ଦେଇଛନ୍ତି ଡକ୍ଟର। ସେଠୁ ସେମାନେ ସେଠୁ ଅପରେସନ୍ କଲେ। ଅପରେସନ୍ କଲା ପରେ ଗୋଟେ ମେସିନ୍ ଦ୍ୱାରା ଅପରେସନ୍ କଲେ ବୋଧେ କି କ'ଣ ଜାଣିପାରିଲେନି। ଫେର 6 ମାସ ପରେ ଆଉ ଥରେ ଅପରେସନ୍ କଲେ। ଆଉ ଥରେ ଅପରେସନ୍ କଲା ପରେ ପୁରା ସିରିୟସ୍ ହେଇଗଲେ। ସେଠୁ ସିରିୟସ୍ ହେଇଗଲା ପରେ ସେଠୁ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିଲା ପରେ 6 ମାସକୁ 6 ମାସ କ'ଣ ଗୋଟେ ଗୋଟେ ଫ୍ଲଟ୍ ବାହାରିଲା। ସେଠୁ ମୁଁ ଏମିତି ହେଇକିନା 7 ଥର ଅପରେସନ୍ ମୋତେ କଲେ। 7 ଥର ଅପରେସନ୍ କଲା ପରେ ଏଇ 5-6 ବର୍ଷ ହେଲା। ଆଉ ମୋ ପୁଅଟା ବି 18 ବର୍ଷର ପୁଅଟା ଚାଲିଗଲା ପରେ ମୁଁ ଆହୁରି ବେଶୀ ଭାଙ୍ଗି ପଡ଼ିଲି। ଆହୁରି ମୋ ଦେହଟା ବେଶୀ ଖରାପ ହେଇଗଲା। ସ୍ୱାମୀ ବି ପାଗଳ ହେଇଗଲେ ପୁଅ ଚାଲିଗଲା ପରେ। ଶ୍ୱଶୁର ବି ଚାଲି ଯାଇଥିଲେ। ସେଠୁ ଶାଶୁଙ୍କୁ ବି ଘରେ ରଖେଇଦେଲେନି, ଶାଶୁ ବି ପଳେଇଗଲେ। ଆଉ ମୋ ପାଖରେ କେହି ନାହିଁ ହେଲା। ସେଠୁ ସାହି ପଡ଼ିଶା ଯାହା ଦେଉଛନ୍ତି ଖିଆପିଆ କରୁଛନ୍ତି, କରୁଛି। ସେଠୁ ମା ବି, ବୁଢ଼ୀ ମା, ତାକୁ ଡାକିଲେ ସିଏ ବି କେତେ ସମୟରେ। ମୋ ବାପା ବି ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇଛନ୍ତି, ସେ ବି ବୁଢ଼ା ମଣିଷ ହେଲା। ଡକ୍ଟର ସବୁ ଚେକଅପ୍ କଲା ପରେ ବହୁତ ପେଟରୁ କ'ଣ ସବୁ ଶିର ଫିର ସବୁ ଖରାପ ହେଇଯାଇଛି। ସେଠୁ ସେ କହିଲେ, ଆମେ ଏଇଠି ପାରିବୁନି, ଆପଣ ବଡ଼ ବଡ଼ ଇଏକୁ ଯାଇକି ଦେଖାନ୍ତୁ। ହେଲେ ମୋ ହାତରେ କିଛି ନାହିଁ, ମୋର ବି କେହି ନାହାନ୍ତି ସାହାଯ୍ୟ କରିବାକୁ, ସ୍ୱାମୀ ତ ପାଗଳ। ଆଉ ହେତୁ ମୁଁ ପଡ଼ି ରହିଛି। ଆଉ ପିଲାମାନଙ୍କୁ କିଛି ଆଶ୍ରା ସାହାଯ୍ୟ ମାଗିଛି ପିଲାମାନେ ଏତିକି ଆମ ଏଇ କ୍ଲବ୍ ପିଲାମାନଙ୍କୁ, ସାହି ପିଲାମାନଙ୍କୁ ହେଲା। ଆମ କୋହିନୂର କ୍ଲବ୍ ପିଲା ବହୁତ ସାହାଯ୍ୟ ବି କରୁଛନ୍ତି, ଦେଖା ଚାହାଁ ବି କରୁଛନ୍ତି। ଏବେ ମୁଁ ସରକାରଠୁ ଚାହୁଁଛି କିଛି ମୁଁ ମେଡ଼ିସିନ ଫେଡ଼ିସିନ ଖାଇବାକୁ କି ନିଜେ ଚଳିବାକୁ ଟିକେ ସାହାଯ୍ୟ ଦରକାର। ମୁଁ ମେଡ଼ିସିନ ବହୁତ ଖାଉଛି, ସବୁ ପେଟ ପଟ ବାହାରି ଯାଉଛି, ପେଟଟା ପଚି ସଢ଼ି ଯାଇଛି। ମୁଁ କିଛି ସରକାରଠୁ ସାହାଯ୍ୟ ମାଗୁଛି ଯେ ହେଉଛି ମୋତେ କିଛି ସାହାଯ୍ୟ କଲେ ମୁଁ ମେଡ଼ିସିନ ପତ୍ର ଖାଇବି। ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ଆକାରରେ ସାହାଯ୍ୟ, ସରକାରୀ ଆକାରରେ ସାହାଯ୍ୟ କଲେ ମୁଁ ଆଉ ଟିକେ ନାଙ୍କୁ ମେଡ଼ିସିନ ଖାଇକି ଯେତେ ଦିନ ବଞ୍ଚିପାରିବି।
ତେବେ ବଞ୍ଚିବା ପାଇଁ, ଔଷଧ ସେବନ ପାଇଁ, ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ସୁକାନ୍ତି ଏବଂ ସାହି ପଡ଼ିଶା ଏବଂ ସ୍ୱେଚ୍ଛାସେବୀ ଚିନ୍ମୟୀ ଦାସ ଗଣମାଧ୍ୟମ ଜରିଆରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଅଛନ୍ତି ସୁକାନ୍ତି ନାୟକ, ମୁଁ ତାଙ୍କର ଗୋଟେ ଘର ପାଖ ପଡ଼ୋଶୀ, ହିତାଧିକାରୀ ବି। ତ ସିଏ ଏମିତି ଅବସ୍ଥାରେ ଅଛନ୍ତି, ସରକାରଙ୍କୁ ଏତିକି ନିବେଦନ କରାଯାଉଛି କି ତାଙ୍କୁ ମାନେ ତୁରନ୍ତ ସାହାଯ୍ୟ କରିଲେ ସେ ବହୁତ ଉପକୃତ ହେବେ। କ'ଣ ନା ତାଙ୍କର କିଛି ଆର୍ଥିକ ନାହିଁ, ଅବସ୍ଥା ଶୋଚନୀୟ ବହୁତ। ତାପରେ ପାରିବାରିକ ବି ତାଙ୍କର ବହୁତ ଶୋଚନୀୟ ଅବସ୍ଥାରେ ଅଛି ପରିବାର ବି। ତେଣୁକରି ସେ କିଛି ବି ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିବା ସତ୍ତ୍ୱେ ତାଙ୍କୁ କେହି ବି ସାହାଯ୍ୟ କଲେ ବି ସେଇଟା ଭରଣ ପୋଷଣ ହେଇପାରୁନି। ତ ସରକାରଙ୍କୁ ଏତିକି ନିବେଦନ, ତାଙ୍କୁ ଉଚିତ ପଦକ୍ଷେପ ନେଇକି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୁଃଖ ଏତିକି, ରୋଗ ହେଇଥିଲେ ଯଦି ତାଙ୍କର ପାଖରେ ସ୍ୱାମୀ ଥିବେ କି ଭାଇ ଥିବେ କି ବାପା ମା ଥିବେ, ସେ କିଛି ଗୋଟେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଦେଖନ୍ତୁ, ସେ ଏମିତି ଜଣେ ଅସହାୟ, ଏମିତି ଜଣେ ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ନା ତାଙ୍କ ପାଖରେ ତାଙ୍କର ପୁଅ ଅଛନ୍ତି, ନା ସ୍ୱାମୀ ଅଛନ୍ତି, ନା ଶ୍ୱଶୁର ଅଛନ୍ତି। ତ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସକ ଏବଂ କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼େଇବେ, ଆମେ ନିଶ୍ଚିତ ରୂପେ ସେ ଆମ ସୁକାନ୍ତି ନାହକ ଯିଏ ଚିରଉପକୃତ ହେବେ। ତେଣୁ ଗୋଟେ କଥାରେ ଅଛି, ମାନବ ସେବାରେ ଯାହାର ଶ୍ରଦ୍ଧା ତାକୁ ସ୍ପର୍ଶ କରେ ନାହିଁ ଭବର ବାଧା। ତ ତେଣୁକରି ଆସନ୍ତୁ, ମୋର ଜିଲ୍ଲା ପ୍ରଶାସନ ସମେତ ସମସ୍ତ ଅନୁଗୁଳବାସୀ, ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ।
ଖାଇବା ସାହି ପଡ଼ିଶା ଦେଲେ ଖାଉଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ, 18 ବର୍ଷର ପୁଅ, ସିଏ ମରିଯାଇଛି। ତାଙ୍କ ଦିଅର ମରିଯାଇଛନ୍ତି, ତାଙ୍କ ଶ୍ୱଶୁର ମରିଯାଇଛନ୍ତି। ଆଉ ତାଙ୍କ ଏଇସବୁ ଘଟଣା ପରେ ତାଙ୍କ ସ୍ୱାମୀ ପାଗଳ ହେଇଯାଇଛନ୍ତି। ତାଙ୍କର ପୁଣି ବାପା ମଧ୍ୟ ସେଭଳିଆ ରୋଗୀ। ତେଣୁ ଅନେକ ମାନେ ସମସ୍ତେ ତାଙ୍କର ରୋଗାକ୍ରାନ୍ତ। ଆଉ ମରିଯାଇଥିବା ହେତୁ ତାଙ୍କ ସ୍ୱାମୀ ଯିଏ, ସେ ପାଗଳ ହେଇଯାଇଛନ୍ତି। ତ ଏଇସବୁ କ୍ଷେତ୍ରରେ ସେ ଏବେ ଏକୁଟିଆ, ନା ଚାଲିପାରୁଛନ୍ତି ନା ବୁଲି ପାରୁଛନ୍ତି। ଯାହା ଖାଉଛନ୍ତି ପେଟ ଭିତରୁ ଖାଦ୍ୟତକ ବାହାରି ଯାଉଛି। ଆମେ ଯେତେବେଳେ ଖବର ପାଇଲୁ, ଆମେ ଏବେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରିବୁ, କୌଣସି ବଦାନ୍ୟ ବ୍ୟକ୍ତି, ସମାଜସେବୀ ଆଉ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତା'ର ଦାୟିତ୍ୱ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ଉପଯୁକ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛି।
ଯଦି କେହି ବଦାନ୍ୟ ବ୍ୟକ୍ତି ସୁକାନ୍ତିଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଫୋନ୍ ନମ୍ବର ଏବଂ ବ୍ୟାଙ୍କ ନମ୍ବରରେ ସହାୟତା କରିବାକୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଆପଣମାନଙ୍କୁ ଅନୁରୋଧ। ଆପଣଙ୍କ ଟିକିଏ ଟିକିଏ ଦାନ ସୁକାନ୍ତିଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।